ଦୀପାବଳି ଆସିଯାଇଛି। ଦୀପାବଳିରେ ଆମେ ବହୁତ ପ୍ରକାର ଦୀପ ଜାଳିଥାଉ। ସେ ଘରେ ଡେକୋରେଟ୍ କରନ୍ତୁ କିମ୍ବା ଦୀପ ଠାକୁରଙ୍କ ପାଖରେ ଜାଳନ୍ତୁ, ଆଉ ତାକୁ ସଜେଇକି ଯଦି ଜାଳିବା, ଆମ ମନ ବହୁତ ଖୁସି ହୁଏ। ନମସ୍କାର, କୁକ୍ ୱିଥ୍ ମୁଛାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଖାସ୍ ଦୀପ ପାଇଁ, ସ୍କିପ୍ ନ କରି ଦେଖନ୍ତୁ, ବହୁତ ନୂଆ ନୂଆ ଟିପ୍ ଜାଣିପାରିବେ। ଠାକୁରଙ୍କ ପାଖରେ ଜାଳିବା ପାଇଁ ବି ଅଛି, ଡେକୋରେଟ୍ କରିବା ପାଇଁ ବି ଅଛି। ତ ଏବେ ମୁଁ ଆରମ୍ଭ କରିଦେଉଛି। ଦେଖନ୍ତୁ, ଏଠି ଦୀପ ମୁଁ ନେଇଯାଇଛି, ଏଠି ନୂଆ ଦୀପ ନେଇଯାଇଛି। ଯେତେବେଳେ ଆମେ ନୂଆ ଦୀପ ନେବା, ସେ ଦୀପ ଦେଖନ୍ତୁ କେତେ ଧୂଳି ଲାଗିଯାଉଛି, ପୁରା ଧୂଳି ଧୂଳି ହେଇଥିବ। ତାକୁ ଆମେ ଧୋଇବା ନିହାତି ଦରକାର। ତ ଯେତେବେଳେ ଆମେ ଦୀପ ଆଣୁଛେ, ସାଙ୍ଗେ ସାଙ୍ଗେ ଏମିତି ତେଲ ନ ଦେଇକି ଆଗ ଧୋଇଦେବା। ଯେତେବେଳେ ଆମେ ଧୋଇଦେବା, ତାପରେ ଯେତେବେଳେ ଆମେ ତେଲ ଦେବା, ଅଳ୍ପ ତେଲ ଲାଗିବ। ଯଦି ଆମେ ସେମିତି ଡାଇରେକ୍ଟ ଆଣିକି ଦୀପ, ନୂଆ ଦୀପକୁ ତେଲ ଦେଇ ଦେଉଛେ ନା, ତେଲ ସବୁ ସେଇ ଦୀପ ପିଇଯିବ। ଯେତେ ଦେଲେ ତେଲ ଦେଲେ ବି ସେ ସବୁ ପିଇଯିବ, ମାନେ ବହୁତ ତେଲ ଲାଗିବ। ତ ସେଥିପାଇଁ ଆଗେ ଆମେ ଏମିତି ପାଣିରେ 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। ସେ ଦେଖନ୍ତୁ କେମିତି ବବଲ୍ ବାହାରି ପଡ଼ୁଛି। ତ କିଛି ସମୟ ବତୁରେଇଲା ପରେ ତାକୁ ପୁଣି ବାହାର କରି ଧୋଇ ଧାଇକି ଥୋଇଦେବା, ସେ ସାଙ୍ଗେ ସାଙ୍ଗେ ଶୁଖିଯିବେ। ଆଉ ଏଠି ଦେଖନ୍ତୁ, ମୁଁ ଧୋଇକି ଥୋଇ ଦେଉଛି, ସାଙ୍ଗେ ସାଙ୍ଗେ ମାନେ 2 ମିନିଟ୍ ଲାଗିବନି, ପୁଣି ସେ ଶୁଖିଯିବ। ଯଦି ବେଶୀ ସମୟ ବତୁରେଇଥିବେ ତାହେଲେ ଟିକେ 5 ମିନିଟ୍ ଲାଗିବ, ନହେଲେ ଯଦି ସାଙ୍ଗେ ସାଙ୍ଗେ ଧୋଇକି ଥୋଇଦେବେ, ସାଙ୍ଗେ ସାଙ୍ଗେ ପୁଣି ଦୀପଟି ଶୁଖିଯିବ। ତ ଧୋଇବା ନିହାତି ଦରକାର। ଏମିତିରେ ତ ଠାକୁରଙ୍କ ପାଖରେ ଜାଳିଲେ ଆମେ ନିହାତି ଧୋଇବାକୁ ପଡ଼େ। ତ ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ମୁଁ ବାହାର କରିକି ରଖିଲି ଦୀପକୁ, ଧୋଇଲି ଆଉ ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ଦୀପ ତ ନିଶ୍ଚୟ ଜାଳିବା, ହେଲେ ଦୀପରେ ଆମର ପାଉଡ଼ର କ'ଣ କାମ? ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏଠି ମୁଁ ନେଇଯାଇଛି ତୁଳା ଟିକେ। ତୁଳାକୁ ଆମେ ବଳିତା କରିବା। ଯଦି ଲମ୍ବା ବଳିତା କରୁଛନ୍ତି ତ ଲମ୍ବା ବଳିତା କରିବେ, ନହେଲେ ଏମିତି ଯଦି ଗୁଟୁଲି ବଳିତା କରୁଛନ୍ତି ତାହେଲେ ଏମିତି ଭାବରେ କରିବେ। ଦେଖନ୍ତୁ, ତ ଏମିତି ଯଦି ଆମେ କରିବା ତୁଳାରେ, ଆମକୁ ଶସ୍ତା ପଡ଼ିବ, ଜମା ବି ପଇସା ବେଶୀ ପଡ଼ିବନି। ଅଳ୍ପ 10 ଟଙ୍କାରେ ତୁଳା ଆଣିଲେ କେତେ ଗୁଡ଼ାକ ଏମିତି ବତି ତିଆରି ହେଇପାରିବ। ଲମ୍ବା ବତି ଆଉ ଏମିତି ଗୋଲ ବତି କେମିତି ତିଆରି ହୁଏ, ମୋର ଭିଡ଼ିଓ ଆଗରୁ ପକାଇ ସାରିଛି, ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ବଳିତା ତିଆରି କରିକି ସବୁତକ ଦୀପରେ ମୁଁ ଦେଇଦେଉଛି। କେମିତି ଅଳ୍ପ ତେଲ ଲାଗିବ, ଅଳ୍ପ ତେଲରେ କେମିତି ଆମର ଦୀପାବଳିଟି ଆମ ରାତି ସାରା ଜାଳିପାରିବା, ତା ସହିତ ବିନା ତେଲ ବିନା ଘିଅରେ ଆମେ କେମିତି ଦୀପକୁ ସଜେଇ ପାରିବା, ଦୀପ ଦେଇପାରିବା, ଦେବାଲିରେ ଆମେ କେମିତି ଦୀପ ଜାଳିପାରିବା, ତାହା ବି ଆମେ ଭିଡ଼ିଓରେ ଦେଖିବା। ସବୁ ଦୀପରେ ମୁଁ ଏଇଠି ଗୋଲ ଗୋଲ ବଳିତା ସବୁ କରିଥିଲି, ଦେଇଦେଲି। ହାତରେ ସବୁ ତିଆରି କରିଛି। ଏମିତି ବଳିତା ଆମେ ଯେତେବେଳେ ଦେବା, ତା ଦେହରେ ଟିକେ ଟିକେ ନେଲ୍ ପଲିସ୍ ଲଗେଇଦେବା। ଏଇଟା ଗୋଟେ ବଢ଼ିଆ ଟିପ୍ଟା, ଜାଣିବା ନିହାତି ଦରକାର। ତ ଆମେ ଯେତେବେଳେ ବି ଆମେ ଦୀପ ଲଗାଉଛେ, ସେ ଯେତେବେଳେ ଡିଆସିଲି କାଠିଟା ଲଗାଉଛେ, ଗୋଟେ ଡିଆସିଲି ଗୋଟେ ଦୀପ ଲାଗିବ, ଲିଭିଯିବ। ଯଦି ଆମେ ବଳିତାରେ ଏମିତି ନେଲ୍ ପାଲିସ୍ ଲଗେଇ ଦେଇଥିବା, ଆମେ ଯେତେବେଳେ ବି ଦୀପଟି ଲଗେଇବା, ସାଙ୍ଗେ ସାଙ୍ଗେ ଲାଗିବ, 1 ମିନିଟ୍ ଲାଗିବନି କିମ୍ବା ଲିଭିବା ଚାନ୍ସ ନାହିଁ। ଡିଆସିଲି କାଠି ମାରିବା ତ ସେ ଲାଗିବ ସାଙ୍ଗେ ସାଙ୍ଗେ। ଏଠି ମୁଁ ସବୁଥିରେ ଏମିତି ନେଲ୍ ପାଲିସ୍କି ଲଗେଇ ଦେଉଛି। ଲଗେଇ ସାରିକି ସେ ଯେଉଁ ବଳିତାକୁ ମୁଁ ବାହାର କରିଦେଇଛି। ଗୋଟେ ପତ୍ର ନେଇ ଆସିଛି, କଦଳୀ ପତ୍ର, ସେଥିରେ ମୁଁ ଦୀପକୁ ଭଲ ଭାବରେ ସଜେଇକି ଥୋଇ ଦେଇଛି, ମାନେ ତା'ର ମୁହଁକୁ ଗୋଟେ ପଟୁଆ କରିଦେଇଛି। ତାପରେ ସେଇ ଦୀପ ଦେହରେ ଆମେ ପାଉଡ଼ର ଦେବା। ପାଉଡ଼ରର ଏଇଠି କ'ଣ କାମ କହୁଛି। ଯେତେବେଳେ ଆମେ ପାଉଡ଼ର ଦୀପରେ ଦେଇଦେବା ନା, ତେଲ ଦେବା, ମାନେ ସେ ତେଲଟା ଆଉ ଦୀପ ଆଉ ଭେଦିବନି। ଦୀପଟା ମାନେ ଯେଉଁ ମାଟି ଦୀପଟା, ତେଲ ପୁରା ଭେଦିଯାଏ, ତ ଆଉ ଭେଦିବନି ଶୀଘ୍ର। ପାଉଡ଼ରଟା ଲାଗିଲା, ବହୁତ ସମୟ ଜଳିବ। ଅଳ୍ପ ତେଲରେ ବି ବହୁତ ସମୟ ଆମେ ଜାଳିପାରିବା। ପାଉଡ଼ରଟା ଦେବା ନିହାତି ଦରକାର। ଭଲ ପାଉଡ଼ର ରଖିଥିବେ, ଠାକୁରଙ୍କ ପାଖରେ ଯଦି ଦେଉଛନ୍ତି, ଭଲ ପାଉଡ଼ର ରଖିଥିବେ, ଦେବେ। ତାପରେ ଆମେ ସେ ଯେଉଁ ବଳିତାକୁ ଥୋଇଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ତେଲ ଦେଇଛି। ତେଲ ଦିଅନ୍ତୁ କିମ୍ବା ଘିଅ ଟିକେ ଟିକେ ଲଗେଇ ଦିଅନ୍ତୁ, ବେଶୀ ସମୟ ଜଳିଲା। ମୁଁ ଏଠି ଲଗେଇ ତେଲ ଟିକେ ଟିକେ ଖାଲି ଦେଇଦେଲି। ଜଡ଼ା ତେଲ ରଖିଥିଲି, ଜଡ଼ା ତେଲ ଟିକେ ଟିକେ ଦେଇଦେଲି। ଆମର ଏଠି ଜଡ଼ା ତେଲ ଦିଅନ୍ତି ଦୀପରେ, ଜଡ଼ା ତେଲ ଦେଇକି ସବୁଆଡ଼େ ଥୁଅନ୍ତି ଆଉ ଠାକୁରଙ୍କ ପାଖରେ ଘିଅ ଦିଅନ୍ତି। ଦେଖନ୍ତୁ, ଏଠି ପୁରା ମାନେ ଡିଆସିଲି ଗୋଟେ କାଠି ଲଗେଇଲି, ସାଙ୍ଗେ ସାଙ୍ଗେ କେମିତି ଲାଗିଯାଉଛି। ଦେଖନ୍ତୁ, ବଢ଼ିଆ କରି ଲାଗିଗଲା। ନେଲ୍ ପାଲିସ୍ର କମାଲ, ନେଲ୍ ପାଲିସ୍ ଲଗେଇଥିଲି ବୋଲି ସାଙ୍ଗେ ସାଙ୍ଗେ ଲାଗିଗଲା। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦୀପଟେ ମୁଁ କିଣିକି ଆଣିଛି। ଏଇ ଦୀପଟାରେ ଆମେ ଯେତେବେଳେ ଲଗେଇବା ସଳିତା ନା, ଇଏ କଳା ପଡ଼ିଯାଏ। ତ ଆମେ ଏମିତି କ'ଣ କରିବା ଯେ ଜମା କଳା ପଡ଼ିବନି। ଏଠି ଦେଖନ୍ତୁ, ନେଇ ଆସିବା ଫଏଲ୍ ପେପର୍। ଫଏଲ୍ ପେପର୍ ଯଦି ଆମେ ସେଇ ଦୀପ ଦେହରେ ସବୁଆଡ଼େ ଦେଇଦେବା, ଆମେ ଯଦି ଚାହିଁବା ଏ ଦୀପଟି ଆମର ବହୁତ ସୁନ୍ଦର ଭାବରେ ସେମିତି ନୂଆ ହେଇକି ଥାଉ, ଏମିତି ଫଏଲ୍ ପେପର୍ ଆଣିକି ଦେଇଦେବା। ତାପରେ ସଳିତା ତେଲ ଦେଇଦେବା, ତାପରେ ଆମେ ଲଗେଇବା।
ଦିନେ ହେଉ, 2 ଦିନ ହେଉ, ଯେତେ ଜାଳିଲେ ବି ସେ ଜମା ବି କଳା ପଡ଼ିବନି। ଦୀପ ପୁରା ସେମିତି ନୂଆ ହିଁ ନୂଆ ହିଁ ହେଇକି ଥିବ। ଆଉ ଦୀପକୁ ଦୀପ ଜଳିବ, ଆଉ ତେଲ ଯେତେ ଦିଅନ୍ତୁ ବି ଜଳିବ, ଆଉ ଜମା ବି କଳା ପଡ଼ିବନି। ବେଳେବେଳେ ଇଚ୍ଛା ହୁଏ ନା, ଏମିତି ସୁନ୍ଦର ଦୀପ ମୁଁ କିଣିକି ଆଣିଛି, ଏ ଦୀପଟି ଏମିତି ହିଁ ଥାଉ, ଜମା କଳା ନ ପଡ଼ୁ। କଳା ପଡ଼ିଗଲେ ବହୁତ ଖରାପ ଲାଗେ, ଜମା ଭଲ ଲାଗେନି। ଆଉ ଏମିତି ଦୀପ ବେଶୀ ପଇସା। ଏଇ ଦୀପଟା 10 ଟଙ୍କା ନେଇଛି। ଆଉ ସେଇ ଦୀପ ଗୁଡ଼ାକ ଗୋଟାକୁ ଟଙ୍କାଟେ ଲେଖା, ଟଙ୍କାରେ ଗୋଟେ ଦେଇଦେବେ, ମାନେ 10 ଟଙ୍କାରେ 10ଟା ଦେଇଦେବେ। ଇଏ ଗୋଟାକୁ 10 ଟଙ୍କା। ଆକୁ ଯଦି ଆମେ ଟିକେ ଚାହିଦା କରିକି ରଖିବା, ଆଉ ପୁଣି ଆଉ ଥରେ ଜାଳିବା ପାଇଁ ହେଇପାରିବ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଏଇଠି ଫଏଲ୍ ପେପର୍ ଗୋଟେ ନେଇଗଲି ଆଉ ଠିପି ନେଇଗଲି। ପ୍ଲାଷ୍ଟିକ୍ ଠିପି ହେଉ କିମ୍ବା ଏମିତି ଯେଉଁ ପାଣି ବୋତଲର ଠିପି ହେଉ, ତାକୁ ଏମିତି ନେଇଯିବା, ଫଏଲ୍ ପେପର୍ ଲଗେଇଦେବା। ତ ସିଏ ତ ଗଲା ଦୀପ ଠାକୁରଙ୍କ ପାଖରେ ଜାଳିବା ପାଇଁ, ସିଏ ତ ଗଲା। ଇଏ ଆମ ଘର ଡେକୋରେଟ୍ ପାଇଁ କରୁଛି। ବହୁତ ସହଜ, ଜମା ବି କିଛି କଷ୍ଟ ପଡ଼ିବନି। ଆପଣ ଖାଲି ତିଆରି କରିଲେ, ଯେତେବେଳେ ବନେଇବେ ସେତେବେଳେ ଜାଣିପାରିବେ ଯେ ଏତେ ସହଜ ବୋଲିକି। ଆଉ ବହୁତ ସମୟ ବି ଜଳିବ। ଏଠି କିଛି ମହମବତୀ ନେଇଯାଇଛି, ତାକୁ ତରଳି ଦେଲି। ଦେଖନ୍ତୁ, ଗ୍ୟାସ୍କୁ ପୁରା ତା ଫ୍ଲେମ୍କୁ ପୁରା କମ୍ କରିଦେବା, ନହେଲେ ସମ୍ପୂର୍ଣ୍ଣ ଫୁଟିଲା ପାଣିରେ ଥୋଇଦେଲେ ସେ ତରଳିଯିବ। ତ ମୁଁ ଏଠି ତରଳେଇ ଦେଲି ମହମବତୀକୁ। ଆଉ ଏଇ ମହମବତୀ ତରଳାକୁ ନେଇକି ସେଇ ଯେଉଁ ଠିପିରେ ଦେବା। ସାଙ୍ଗେ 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 ଦେବେ, ନହେଲେ ସେ ବସିଯିବ। ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ବସିଯାଉଛି। ମୁଁ ପୁଣି ଗରମ ପାଣି କରିକି ସେଇ ତାଟିଆରେ ଗରମ ପାଣି କରିଛି ଆଉ ମହମବତୀକୁ ସେଇଥିରେ ଥୋଇଛି, ଯାଇକି ସେ ତରଳିକି ରହୁଛି। ନହେଲେ ଯେତେବେଳେ ଆମେ ବାହାରକୁ ବାହାର କରିଦେବା, ସେ ସାଙ୍ଗେ ସାଙ୍ଗେ ବସିଯିବ। ସେ ଠିପିରେ ଏମିତି ଦେଇଦେବା। ଆଉ ଯେଉଁଟା ତା ଦେହରେ ବାହାରିଥିଲା ସେ ସୂତାଟା ମହମବତୀରୁ, ସେଇଥିରୁ ଖଣ୍ଡେ ଲଗେଇ ଦେଇଛି। ବଢ଼ିଆ କରି ଜଳିବ। ସେ ବସିଯିବ ଯେତେବେଳେ ସେଟ୍ ହେଇଯିବ, ବଢ଼ିଆ କରି ଜଳିବ। ଦେଖନ୍ତୁ, ଯେକୌଣସିଥିରେ ହେଉ ଆମେ ଏମିତି ତିଆରି କରିକି ସଜେଇ ପାରିବା ଘରକୁ। ମାର୍କେଟରୁ କିଣିକି ଆଣିଲେ ଏମିତି ଦୀପ ବହୁତ ପଇସା, ମାନେ ହାତ ଦେଇହେବନି ଏମିତି ଦୀପାବଳି ବେଳେ ଏତେ ପଇସା। ତ ଆମେ ତାକୁ କାହିଁକି ଘରେ ନ ତିଆରି କରିବା, ଏମିତି ସଜେଇବାନି କାହିଁକି ଘରେ? ଏଠି ଟିକେ ନାକୁରୁ କଲର୍ ଦେଇ ଦେଇଥିଲି, ତାପରେ ପାଣି ପକାଇଦେଲି। ଦେଖନ୍ତୁ, ଗୋଟେ କାଚ ବାଉଲ ଆଣିକି ଇଏ ବହୁତ ବଢ଼ିଆ ସଜେଇଦେବା ଆକୁ। ମୁଁ ଏଠି ଦେଖନ୍ତୁ କ'ଣ କରୁଛି, ସେଇ ପାଣିରେ ପୁଣି ଫୁଲ କିଛି ଆଣିକି ପକାଇ ଦେଉଛି। ଠିପିରେ ଯେଉଁ ମହମବତୀଟି ତିଆରି କରିନଥିଲି ନା ଦୀପ ଭଳିଆ, ସେ ତାକୁ ଥୋଇଦେଲି। ଆଉ ପାଣି ଦେହରେ ଆମେ ଯଦି ଦୀପ ଜାଳିବା, ବହୁତ ସମୟ ସେଇଟା ଜଳିବ, କାରଣ ମହମବତୀଟା ଅଛି, ସେ ବି ବସିଯିବ, ତରଳିବନି, ଆଉ ସମୟ ବହୁତ ସମୟ ଜଳିବ। ସେଥିପାଇଁ ଯଦି ଟିକେ ବରଫ ଦେଇଦେବେ ସେ ପାଣିରେ ନା, ଆହୁରି ବହୁତ ସମୟ ଜଳିବ। ମହମବତୀଟି ଶୀଘ୍ର ଶୀଘ୍ର ତରଳିବନି ନା ଶୀଘ୍ର ଶୀଘ୍ର ସରିବନି। ଏଠି ଦେଖନ୍ତୁ, ଜଣା ପଡ଼ୁନି, ଲଗେଇଛି ଜଣା ପଡ଼ୁନି, ଏବେ ଜଣାପଡ଼ିବ। ଦେଖନ୍ତୁ, ଲାଇଟ୍ ଲିଭେଇ ଦେଲେ ଜଣାପଡ଼ିବ। ମୁଁ ଏଠି ଲାଇଟ୍ ଲିଭେଇ ଦେଉଛି, ସମ୍ପୂର୍ଣ୍ଣ ଲାଇଟ୍ ଲିଭେଇ ଦେବି। ଦେଖନ୍ତୁ, ବଢ଼ିଆ ଦେଖାଯିବ। ଆକୁ ଆପଣ କୋଠା ଉପରେ ଥୋଇପାରିବେ, ଏମିତି ଚାରି ପାଞ୍ଚଟା କରିକି ଅଗଣାରେ ଥୋଇପାରିବେ। କିଛି ଗୋଟେ ଏମିତି ନୂଆ ତିଆରି କରିଦେଲେ ବହୁତ ମନ ଖୁସି ହେଇଯାଏ ଆଉ ଦୀପାବଳିକୁ ଦୁଇଗୁଣା ଖୁସି ଦିଏ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କେଉଁଠି ଦେଖୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଆଗକୁ ମୁଁ ପୁଣି ଏମିତି ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।